ଆଜିର ଭିଡ଼ିଓରେ ଜାଣିବା OSSSC ପକ୍ଷରୁ ଯେଉଁ ଏକ୍ଜାମ୍ ଦିଆଯାଇଥିଲା ଫାର୍ମାସିଷ୍ଟ ଆଉ MPHW ମେଲ୍ମାନଙ୍କ ଫାଇନାଲ୍ ରିଜଲ୍ଟ କେବେ ଆସିବ, ସେଇଟା ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲ୍ ଜଣାଇଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି ଆଉ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ପାଖାପାଖି ଦୁଇ ତିନି ଥର ଓରଫା ପକ୍ଷରୁ ଲେଟର୍ ଲେଖି ସାରିଲା ପରେ ବି ଯେଉଁଟାକି OSSSC ପକ୍ଷରୁ କିଛି ପଜିଟିଭ୍ ରେସ୍ପନ୍ସ ଆସିନଥିଲା। ତ ଆଜି ସମସ୍ତେ ଯାଇଥିଲେ, ଓରଫା ତରଫରୁ ପୁରା ଗ୍ରୁପ୍ ହେଇକି ଯାଇଥିଲେ। ତାଙ୍କୁ କ'ଣ କହୁଛନ୍ତି, ଆଗ ଭିଡ଼ିଓଟି ଶୁଣି ନେବା, ତାପରେ ଡିସ୍କସନ୍ କରିବା।
ମାସ କେଇଟା ଗଲେ ବର୍ଷଟି ଯୋଉ ଗ୍ରୁପ ମେମ୍ବର ଅଛନ୍ତି ଆଜ୍ଞା, କ'ଣ ନେଇକି ଅଭିଯୋଗ ନେଇକି ଯାଇଥିଲେ ଆଉ କ'ଣ ଆଲୋଚନା କଲେ ଆଜି ଆପଣ?
ଆମେ ଫାର୍ମାସିଷ୍ଟ ଆଉ MPHW ପୁରୁଷ ଆମେ ମିଶିକିରି ଆଜି ଚେୟାରମ୍ୟାନ୍ ସାର୍କୁ ଦେଖା କରିବା ପାଇଁ ଯାଇଥିଲୁ। ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ଆମେ ପରୀକ୍ଷା ଦେଇ ସାରିଲା ପରେ ବି ଆମର ଫାଇନାଲ ରେଜଲ୍ଟ ପବ୍ଲିଶ ହେଇପାରୁନି। ଆର କାରଣ ଜାଣିବା ପାଇଁ ଆମେ ସାର୍ଙ୍କ ପାଖକୁ ଯାଇଥିଲୁ ଓ SSSC officer chairman ସାର୍ଙ୍କୁ ଭେଟିଲୁ ଓ ତାଙ୍କର ରେସ୍ପନ୍ସ ପଜିଟିଭ୍ ଥିଲା। ଆଉ ତାଙ୍କ କହିବା ଅନୁସାରେ କି ରେଜଲ୍ଟଟା ଆମର ପବ୍ଲିଶ ହେବ ମେ ମାସର ଲାଷ୍ଟ ୱିକ୍ରେ କିମ୍ବା ଜୁନର ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବାର ପ୍ରତିଶ୍ରୁତି ସେ ଦେଇଛନ୍ତି।
ଏଇଟା କ'ଣ ପ୍ରଥମ ଥର ଯାଇଥିଲେ ନା ପୂର୍ବରୁ ବି ଯାଇଥିଲେ?
ଆ ପୂର୍ବରୁ ଆମେ ତିନି ଚାରି ପାଞ୍ଚ ତିନି ଚାରି ଥର ଆମେ ଭେଟିଥିଲୁ ଚେୟାରମ୍ୟାନ୍ ସାର୍ଙ୍କୁ। ସେ ବି ପ୍ରତିଶ୍ରୁତି ଦେଉଛନ୍ତି। ତାଙ୍କର କେଉଁଠି କେତେବେଳେ କୋଭିଡ ଡାଟା ଆସିପାରୁନି, କେଉଁଠି CDM ମାନେ ଡାଟା ପଠେଇ ନାହାନ୍ତି, ଏଇସବୁ କାରଣ ଆମକୁ ଜଣାଉଛନ୍ତି। କିନ୍ତୁ ଆଟ୍ the ଏଣ୍ଡରେ ଆମେ ଷ୍ଟୁଡେଣ୍ଟ ମାନେ ହିଁ ସଫର ହେଉଛୁ। ଆମେ ଏତେ ପାଠ ପଢ଼ିକିରି ଯେତେବେଳେ ପରୀକ୍ଷା ଦେଇଛୁ, ପରୀକ୍ଷାର ଫଳ ପାଇଁ ଅପେକ୍ଷା କରିକିରି ପରୀକ୍ଷାର ଫଳ ବି ବାହାରି ପାରୁନି। ଏଇଟା ହେଉଛି ଆମର ପ୍ରଥମ ଇସ୍ୟୁ।
ତ୍ରୁଟିଟା କେଉଁଠି ରହୁଛି ଯେ ଦୀର୍ଘ ଏକ ବର୍ଷ ହେବା
ଆପଣ ଗୋଟେ କଥା କହିବି, ଯେମିତି ଆମର ଗୋଟେ ଅଛି ସୁନ୍ଦର, ତ ସେଇ କଥା ହେଲା, ସବୁବେଳେ ଆମକୁ ସ୍ୱପ୍ନ ଦେଖିବା ଉଚିତ। ଆମେ ଜାଣିଛୁ, ସ୍ୱପ୍ନ ଦେଖି ଆମେ ଖୁସି ହେଇଯାଉଛୁ, କିନ୍ତୁ ସ୍ୱପ୍ନଟା ଆମର କେବେ ବାସ୍ତବ ହେଇପାରୁନି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଏକ୍ଜାମ ଆଜି 2.5 ବର୍ଷ, 3 ବର୍ଷ, 4 ବର୍ଷ ଲାଗିଯାଉଛି କ୍ଲିୟର ହେବା ପାଇଁ। ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପରିବାରରେ କ'ଣ ବିତୁଥିବ? ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ବାପା ମା ମାନେ କ'ଣ ଭାବୁଥିବେ ଯେ ପିଲାଟି ନୂଆ ଚାକିରି ଖଣ୍ଡେ କରିବ? ହେଲେ ସେମାନଙ୍କ ଆଶା ଧୂଳିସାତ ହେଇବାକୁ ବସୁଛି। ଆମେ ଆଜି ଆମର ଫାର୍ମାସି ସଂଘ ତରଫରୁ ଆମେ କିଛି ପିଲା ଆସିଥିଲୁ ଏବଂ ଯେତେବେଳେ ଚେୟାରମ୍ୟାନ ସାଙ୍ଗରେ କଥା ହେଲୁ, ଅବଶ୍ୟ ସେ କଥାଟି ସନ୍ତୋଷଜନକ ରହିଛି। ଚେୟାରମ୍ୟାନ ସାହେବଙ୍କୁ ପ୍ରତିଶ୍ରୁତି ଏଥର ଦେଇଛନ୍ତି ଯେ ଆପଣଙ୍କର ମେ ଫାଷ୍ଟ ଲାଷ୍ଟ ନହେଲେ ଜାନୁଆରୀ, ସରି, ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ଆମର ରେଜଲ୍ଟ ପବ୍ଲିକେସନ କରିବେ।
ତ ଏଇଟା ଯେଉଁ ଦେଖିଲେ କି OSSSC କର୍ତ୍ତୃପକ୍ଷଙ୍କୁ ଭେଟିଲେ ଯେଉଁ pharmacy officer MPHW male posting ପାଇଁ ଯେଉଁଟା ଅପେକ୍ଷାରତ ପଞ୍ଜୀକୃତ ଫାର୍ମାସିଷ୍ଟ, OSSSC ଯଦି ପୋଷ୍ଟିଂରେ ବିଳମ୍ବ କରେ, ତେବେ ଓଡ଼ିଶା ପଞ୍ଜୀକୃତ ଯେଉଁ ଫାର୍ମାସିଷ୍ଟ ମହାସଂଘ ଯେଉଁ ଅଛି ଓରଫା ତରଫରୁ ଆନ୍ଦୋଳନ କରାଯିବ ସହ OSSSC ବିରୋଧରେ ଯେଉଁଟା ମାନବାଧିକାର କମିଶନ ନିକଟରେ ଅଭିଯୋଗ ଦିଆଯିବ ବୋଲି ଏଇଟା ଆଗରୁ ଯେଉଁଟା ସଂଘ କହିଥିଲା। ତ ଏଇଭଳି ଭାବରେ ଯେଉଁଟାକି ଆଗରୁ ମଧ୍ୟ ଏ ଚ୍ୟାନେଲ୍ ମାଧ୍ୟମରେ କୁହାଯାଇଛି କି ଆପଣ ଦେଖିଥିବେ ଯଦି, ତ ଏକରେ ତ ମାନେ ବହୁତ ରେୟାର ଏଇଟା ପୋଷ୍ଟ ବାହାରିଥାଏ। ମାନେ ବର୍ଷ ବର୍ଷ ଜଣେ ଜଗିବ, ତାପରେ ଏକ୍ଜାମ୍ ଆସିଲା ବେଳକୁ ପୁଣି ଆଉ 2 ମାସ ଲାଗିବ, ପୁଣି ଏକ୍ଜାମ୍ ଦେଲା ବେଳକୁ ଆଉ 4 ମାସ, ତାପରେ ସିଲେକ୍ସନ୍ ପ୍ରୋସେସ୍ ସିଏ କଲା ବେଳକୁ ଏମିତି ବର୍ଷ ବର୍ଷ ଯାଉଥିବ। ମାନେ ଭାବନ୍ତୁ କି ଗଭର୍ଣ୍ଣମେଣ୍ଟର କେଉଁଭଳି ଭାବରେ ଏଇଟା ଯେଉଁଟା ଖାମଖିଆଲି ହିସାବରେ ଚାଲିଛି। ତ ଏଇଟା ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନୋଟିଫିକେସନ୍ ଦେବାର ଥିଲା କି ଏଇଟା ଫାଇନାଲ୍ ରେଜଲ୍ଟ ଯେଉଁଟାକି OSSSC ପକ୍ଷରୁ କୁହାଯାଇଛି। ତ ଏଇଟା ଯେଉଁଟାକି ମେ ମାସ ଚାଲିଛି, ମେର ଲାଷ୍ଟ ୱିକ୍ ଅଥବା ଜୁନ୍ର ଫାଷ୍ଟ ୱିକ୍ ବୋଲି କହିଛନ୍ତି। ତ I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍କି ଯେଉଁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।